ଆଜି ଟ୍ରାଏଲ୍ ରନ୍ କରିଛି ବହୁ ପ୍ରତୀକ୍ଷିତ ବନ୍ଦେ ଭାରତ ଏକ୍ସପ୍ରେସ୍। ହାଉଡ଼ାରୁ ପୁରୀ ପର୍ଯ୍ୟନ୍ତ ଚାଲିବ ଏହି ଟ୍ରେନ୍। ସେଥିପାଇଁ ଆଜି ଏହାର ଟ୍ରାଏଲ୍ କରାଯାଇଥିଲା। ସକାଳ 6ଟା 10 ମିନିଟ୍ରେ ହାଉଡ଼ାରୁ ବାହାରି ଖଡ଼ଗପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ରୋଡ୍, କଟକ, ଭୁବନେଶ୍ୱରରେ 11:30ରେ ପହଞ୍ଚିଥିଲା। ଏହାପରେ ଖୋର୍ଦ୍ଧା ଓ ଶେଷରେ ପୁରୀରେ ପହଞ୍ଚିଥିଲା। ପୁରୀରେ କିଛି ସମୟ ରହିବା ପରେ ମଧ୍ୟାହ୍ନ 1:50ରେ ହାଉଡ଼ା ବାହାରିଥିଲା ଟ୍ରେନ୍। ରାତି 8ଟା 30ରେ ଏହି ଟ୍ରେନ୍ ହାଉଡ଼ା ପହଞ୍ଚିବ ବୋଲି ପୂର୍ବତଟ ରେଳବାଇ ସୂଚନା ଦେଇଛି। ସେହିପରି ଏପ୍ରିଲ 30ରେ ହେବ ଦ୍ୱିତୀୟ ଟ୍ରାଏଲ୍ ରନ୍, ଯାହା ହାଉଡ଼ାରୁ ଭଦ୍ରକ ଯାଏଁ ହେବ ଟ୍ରାଏଲ୍ ରନ୍। ମେ 1ରେ ହେବ ତୃତୀୟ ଟ୍ରାଏଲ୍ ରନ୍। ତେବେ ଟ୍ରାଏଲ୍ ରନ୍ ସଫଳ ହେଲେ ମେ ମାସ ଦ୍ୱିତୀୟ ସପ୍ତାହରୁ ଲୋକଙ୍କ ପାଇଁ ଏହି ସେବା ଆରମ୍ଭ କରାଯିବ। ଏହି ଟ୍ରେନ୍ରେ ଯାତ୍ରୀଙ୍କ ପାଇଁ ଅନେକ ଗୁଡ଼ିଏ ଅତ୍ୟାଧୁନିକ ସୁବିଧା ରହିଛି। ବନ୍ଦେ ଭାରତ ଟ୍ରେନ୍ ଷ୍ଟେସନରେ ପହଞ୍ଚିବା ପରେ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଜଣେ ଭାରତୀୟ ହିସାବରେ ମୁଁ ନିଜକୁ ଗର୍ବ ଅନୁଭବ କରୁଛି, କାହିଁକିନା ଏଇଟା ହେଉଛି ନବମ ବନ୍ଦେ ଭାରତ ଟ୍ରେନ୍, ଯେଉଁଟାକି ହାଉଡ଼ାରୁ ପୁରୀ ଅଭିମୁଖେ ଯାଉଛି। ଆଉ ଏହାର ଯାତ୍ରା ମଧ୍ୟ 5ରୁ 6 ଘଣ୍ଟା ଭିତରେ। ତେଣୁ ଜଣେ ଯାତ୍ରୀ, ଯେଉଁମାନେ କି ବଙ୍ଗୀୟ ଲୋକ, ପୁରୀ ତାଙ୍କର ଶ୍ରୀ ଜଗନ୍ନାଥ ହେଉଛନ୍ତି ବହୁତ ମାନେ ଆରାଧ୍ୟ ଦେବତା, ସେ ବହୁତ ଭଲ ପାଆନ୍ତି ଜଗନ୍ନାଥଙ୍କୁ। ସେମାନେ ଗୋଟିଏ ଦିନରେ ଆସିକି ହାଉଡ଼ାରୁ ପୁରୀ ଆସି ଦର୍ଶନ କରିକି ପୁଣି ନିଜ ଜାଗାକୁ ଫେରିପାରିବେ। ତେଣୁ ଏହା ଗୋଟେ ବହୁତ ଭଲ ଜିନିଷ ହେଲା। ଆଉ ଖୁବ୍ କମ୍ ସମୟରେ ମଧ୍ୟ ଆମ ଓଡ଼ିଶା ଭିତରେ ଦେଇକି ଯେଉଁ ସାତ ଆଠଟା ଷ୍ଟପେଜରେ ରହୁଛି, ଗୋଟେ ଲୋକ ମଧ୍ୟ ସେ ଗୋଟେ ଜାଗାରୁ, ବାଲେଶ୍ୱରରୁ ସେ ପୁରୀ ମଧ୍ୟ ଯାଇପାରିବ, ପୁରୀରୁ ମଧ୍ୟ ବାଲେଶ୍ୱର ଆସିପାରିବ। ତେଣୁ ଆମେ ସମସ୍ତେ ଆଜି ଓଡ଼ିଆ ହିସାବରେ ହଉ, ଭାରତୀୟ ହିସାବରେ ହଉ, ସମସ୍ତେ ଗର୍ବ ଅନୁଭବ କରିବା ଯେ ନାହିଁ, ଯାହା ଗୋଟେ ଟ୍ରେନ୍ ବୁଲେଟ୍ ଟ୍ରେନ୍ ଭଳିଆ ଚାଲିଲା। ଏ ବହୁତ ବଡ଼ ଖୁସିର କଥା। ଆଜି ଦିନଟା ଗୋଟେ ସ୍ମରଣୀୟ ଦିନ ଓଡ଼ିଶା ପାଇଁ। ନାଇଁ, ଆପଣଙ୍କ ମତାମତରେ 180 ସ୍ପିଡ଼, କିନ୍ତୁ ତା'ର ରେଳ ଧାରଣା ବର୍ତ୍ତମାନ ସୁଦ୍ଧା ସେତେ କ୍ଷମତା ହେଇନି। ଇଏ ଆମେ ଯାହା ଶୁଣିବାକୁ ପାଉଛୁ, 130 କିଲୋମିଟର ପର ଆୱାର ସେ ଚାଲିବ। ଯାହା ବି ହଉ, 130 କିଛି ଛୋଟିଆ କଥା ନୁହେଁ। 130 କିଲୋମିଟର ମାନେ ଗୋଟେ ଲୋକ ଚାହିଁଲେ ବର୍ତ୍ତମାନ ଧର ଆପଣଙ୍କର 11ଟାରୁ ଜଣେ ଯାଇ ପୁରୀ ଦିନ 2ଟା ସୁଦ୍ଧା ବି ଘରେ ପହଞ୍ଚି ପାରିବ ଭୁବନେଶ୍ୱରରେ। ତେଣୁ ଗୋଟେ ବଡ଼ ଖୁସିର କଥା ଆଉ ଆମ ପାଇଁକା ବଡ଼ ଗର୍ବ ଆଉ ଗୌରବ କଥା। ଆଉ କ'ଣ, ଯାହା ହଉ ଚାଲିଲା।
ଆଉ 30 ଦାବି କରିଲେ ବି ଆମର କିଛି ଅସୁବିଧା ନାହିଁ। ଜନସାଧାରଣ ଏବଂ ଯାତ୍ରୀମାନେ ସୁବିଧା ପାଇବେ, ଏଥିରେ ସନ୍ଦେହ କିଛି ନାହିଁ, ପାଆନ୍ତୁ। କିନ୍ତୁ ଦାବିର ଗୋଟେ ଉପଯୁକ୍ତ ଶୈଳୀ ଅଛି। ପ୍ରଥମେ ଆମେ ଯେତିକି ପରିମାଣର ଯାତ୍ରୀ ସଂଖ୍ୟା, କାହିଁକିନା ଏହା ଏକ ବ୍ୟୟବହୁଳ ଟ୍ରେନ୍ ନହେଲେ ବି ଏହା ଚାଲିବା ଦ୍ୱାରା କେତେ ଯାତ୍ରୀ ସୁଫଳ ପାଉଛନ୍ତି ଏବଂ ଏହା ଟ୍ରାଏଲ୍ ରନ୍ ଆଜି ହେଲା ପରେ ଜଣାପଡ଼ିଯିବ ତା ଭିତରେ କେଉଁଠି ଫଲ୍ଟ ରହିଛି, କ'ଣ ରହିଛି। ତାକୁ ସୁଧାରିଲା ପରେ ଯାତ୍ରୀମାନଙ୍କୁ ହେଉଛି ଏଥିରେ ନେବା ଆଣିବା କଲେ କୌଣସି ପ୍ରକାର ସମସ୍ୟା ରହିବ ନା। ଆମେ ଆଶା କରୁଛୁ ଆମର ଟେକ୍ନୋଲୋଜି ଯାହା ଡେଭଲପ୍ କରିଛି, ବିଶେଷ କିଛି ସମସ୍ୟା ହେବନି। ଯଦି କିଛି ସମସ୍ୟା ଥିବ, ତାହା ସୁଧାରି ଦେଇ ଟ୍ରାଏଲ୍ ରନ୍ରେ ନିଶ୍ଚିନ୍ତ ରୂପେ ଆସନ୍ତା ମାସରେ ଯାତ୍ରୀ ଏହାର ସୁଫଳ ପାଇବେ, କିଛି ସନ୍ଦେହ ନାହିଁ, ନିଃସନ୍ଦେହ।